ଆମେ ସବୁ ଘରକୁ ଯେଉଁ ସାମାନ କିଣିକି ଆଣୁ, ଯାହା ବି ଦ୍ରବ୍ୟ କିଣୁ, ଗୋଟିଏ କିଛି ଗ୍ରହ ରିଲେଟେଡ଼୍ ଥାଏ ସେ ଦ୍ରବ୍ୟ, ଆଉ ସେଇ ଗ୍ରହ ଆକ୍ଟିଭ ହେଇଯାଆନ୍ତି। ଯେତେବେଳେ ଆମେ କାଚ ଜିନିଷ କିଣୁ, କାଚ କିଣିଲେ ଆମକୁ ରାହୁଙ୍କର କାଚରେ ଏନର୍ଜି ଥାଏ, ରାହୁ ଆକ୍ଟିଭ ହେଇଯିବେ। ରାହୁ ଆପଣ ଖରାପ ଭାବନ୍ତୁ ନାହିଁ, ରାହୁ ବି ବହୁତ କିଛି ଦିଅନ୍ତି ଆମକୁ। ଯେଉଁଟା ପାଇବା ପାଇଁକି ଆମେ ଯାହା ଲାଇଫରେ ଚାହୁଁଛୁ, ଯଦି ସେଇ ଉତ୍ସାହ, ଆଶା, ଆକାଂକ୍ଷା ନଥିବ, ଆମେ ତ କିଛି କରିବାନି, ଲେଥର୍ଜି ହେଇକି ବସିଯିବା। ଯେଉଁ ପାଇବାର ଆଶା ରାହୁ ଦେଇଥାନ୍ତି। ତେଣୁ ଆପଣ ଯଦି ଗୋଟେ ଭଲ ଜିନିଷ, ଗୋଟେ ସୁନ୍ଦର କାଚର ବାଉଲ କିଛି କିଣିବାକୁ ଚାହୁଁଛନ୍ତି, ଆପଣ ସୋମବାର କିଣିପାରିବେ, ଶନିବାର ବି କିଣିପାରିବେ। ଯଦି ପିତ୍ତଳ ଜିନିଷ ଆପଣ କିଣିବା ପାଇଁକି ଚାହୁଁଛନ୍ତି, ଏ ଜିନିଷ କିଣିଲେ ଆପଣଙ୍କର ବୁଧଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ପିତ୍ତଳ ଜିନିଷ ଆପଣ ବୁଧବାର ଯଦି କିଣିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବୁଧଙ୍କର ପ୍ରତିକାର ମିଳିବା ସହିତ ଆପଣଙ୍କର ପାଇଁକି ମଧ୍ୟ ବୁଧ ଗ୍ରହ ବି ଆକ୍ଟିଭ ହେଇଯିବେ। ବୁଧ ଘର ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତମ୍ବା ଜିନିଷ କିଣିବା ପାଇଁକି ଚାହୁଁଛନ୍ତି, ଆପଣ ରବିବାର କିଣିପାରିବେ, ମଙ୍ଗଳବାର କିଣିପାରିବେ। କିଣିଲେ ତମ୍ବା ଜିନିଷ ବହୁତ ଶୁଭ ହେଇଥାଏ। ମଙ୍ଗଳଙ୍କର, ରବିଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଉ ତମ୍ବା ଜିନିଷ କିଣିଲା ପରେ ଆପଣ ଯେଉଁ ଜିନିଷ ବି କିଣନ୍ତୁ, କିଣିକି ଘରକୁ ଆଣିଲା ପରେ ତୁରନ୍ତ ଆପଣ ତା ଦେହରେ ଟିକେ ହଳଦୀ ପକାଇଦେବେ, ସେ ଜିନିଷଟା ଶୁଭ ହେବ। ଶୁଭ ହଉ, ଶୁଭ ହଉ, ମଙ୍ଗଳ ହଉ କହିକି ଟିକେ ହଳଦୀ ପକାଇଦେବେ। ଷ୍ଟିଲ୍ ଜିନିଷ କିଣିବାକୁ ଚାହୁଁଛନ୍ତି, ଲୁହା ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଆପଣ ଶୁକ୍ରବାର କିଣିପାରିବେ, ଶନିବାର ବହୁତ ଭଲ ହୁଏ। କିନ୍ତୁ ଶନିବାର ରାତ୍ରରେ କିଛି କିଣିବେନି, କାହାଠାରୁ ଆଣିବେନି, କାହାକୁ ଦେବେ ବି ନାହିଁ। ଶନିବାର ଦିନ ଦିନରେ କିଣିପାରିଲେ ବହୁତ ଭଲ ହେବ। ଆଲମିରା କିଣିବାକୁ ଚାହୁଁଛନ୍ତି, ଆପଣ ବୁଧବାର, ଶନିବାର, ଶୁକ୍ରବାର କିଣିପାରିବେ। ଆପଣ ଯଦି କିଛି କିଛି ଘର ସାଜସଜା ଜିନିଷ କିଣିବାକୁ ଚାହୁଁଛନ୍ତି, ଆପଣ ଶୁକ୍ରବାର ସାଜସଜା ଜିନିଷ କିଣିଲେ ବହୁତ ଭଲ ହେଇଥାଏ, ଶୁଭ ହେଇଥାଏ, କିଣିପାରିବେ। ସୁନା ଜିନିଷ କିଣିବାକୁ ଚାହୁଁଛନ୍ତି, ସୁନାର କିଛି ଜିନିଷ ଚାହୁଁଛନ୍ତି, ତାହେଲେ ଆପଣ ରବିବାର, ଗୁରୁବାର, ମଙ୍ଗଳବାର, ସୋମବାର କିଣିଲେ ବହୁତ ଶୁଭ ହେବ। ରୂପାର କିଛି ସାମାନ କିଣିବାକୁ ଚାହୁଁଛନ୍ତି, ପୂର୍ଣ୍ଣିମାରେ କିଣିବେ କିମ୍ବା ସୋମବାର ନ କିଣିଲେ ଗୁରୁବାର ବି କିଣିଲେ ରୂପା ଜିନିଷ ଆପଣଙ୍କ ପାଇଁକି ଶୁଭ ହେବ। ଚନ୍ଦ୍ରଙ୍କର ପ୍ରତିକାର ମିଳିଯିବ ଆଉ ଇଏ ମଧ୍ୟ ଶୁଭ ହେବ। ଯଦି ଅଡ଼ ଦିନରେ କିଣିବେ, ଯଦି ମଙ୍ଗଳବାର ଆପଣ ଲୁହା ଜିନିଷ କିଣିଲେ, ଷ୍ଟିଲ୍ ଜିନିଷ କିଣିଲେ, ଷ୍ଟିଲ୍ ଗ୍ଲାସ୍ ହରିକା କିଣିଲେ ମଙ୍ଗଳବାର ଆପଣଙ୍କୁ କିଛି ପୀଡ଼ା ମିଳିବ। ଯେଉଁ ବାରରେ, ଧର ବୁଧବାର ଦିନ ତମ୍ବା ଜିନିଷ କିଣିଲେ କିଛି ଭଲ ନଥାଏ। ଏଠୁ ଯେଉଁଗୁଡ଼ାକ ମିତ୍ର ବାର ହେଉଛି, ସେଇ ବାର କିଣିପାରିବେ, ନହେଲେ ନିଜର ସବୁ ବାର ଅଛି, ସେଇ ବାରରେ କିଣିଲେ ଅଧିକ ଶୁଭ ହେଇଥାଏ। ଏଣୁ ବାରରେ କିଣିବା ସହିତ ଟିକେ ଶୁଭ ସମୟରେ କିଣିଦେଲେ ଭଲ। ଯଦି ଶୁଭ ସମୟ ବି ଜାଣି ବି ପାରୁନାହାନ୍ତି, କିନ୍ତୁ ବାରରେ କିଣିକି ଯେତେବେଳେ ଆପଣ କ'ଣ କରିବେ, କିଣିଲେ ଗୋଟେ ଇଚ୍ଛା ହେଲା, ଦେଖିଲେ ମିଳି ସେଇ ସମୟରେ କିଣିବାକୁ ଅଛି, କିଣିକି ନେଇ ଆସିବେ। ତ ଗୁଡ଼ା ହେଇଥିବ, ତାର କଭରଟାକୁ ଖୋଲିବା ପାଇଁକି କିମ୍ବା ଅନଲାଇନରେ ଜିନିଷ ମଗାଉଛନ୍ତି, କଭର ଖୋଲିକି ଦେଖିବା ଆଉ ଆପଣ ତାକୁ ଠିକ୍ ଜାଗାରେ ରଖିବା, ବ୍ୟବହାର କରିବାର ଶୁଭ ସମୟ ବାଛିଦେଲେ ବି ଚଳିଯିବ ଆଉ ବହୁତ ଶୁଭ ବି ହେବ। ଏଣୁ ବାର ଅନୁସାରେ ଜିନିଷ କିଣିଲେ ବହୁତ ଶୁଭ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।